ପଥର ମାଫିଆଙ୍କୁ ସାବାଡ଼ କରିବା ପାଇଁ ରଣପୁର ତହସିଲଦାର ପ୍ରଶାସନ ଭିଡ଼ିଲା ଅଣ୍ଟା। ମୟୂରଝାଲିଆ ଗାଁ ନିକଟ ପଥର ଖଣି ନିକଟରେ ଏକ ବେଆଇନ ଘରକୁ ଭାଙ୍ଗିଲା ତହସିଲ ପ୍ରଶାସନ। ରଣପୁର ତହସିଲଦାର, ଅତିରିକ୍ତ ତହସିଲଦାର ଥିଲେ ଉପସ୍ଥିତ। ଚାନ୍ଦପୁର ଥାନା ଅଧିକାରୀ ମୁକେଶ ଚନ୍ଦ୍ର ବେହେରା ପୋଲିସ ଫୋର୍ସ ସହାୟତାରେ ଭାଙ୍ଗିଲା ପ୍ରଶାସନ। ମୟୂରଝାଲିଆ ମାଙ୍କଡ଼ା ପଥର ଖଣି ନିକଟରେ ପଥର ମାଫିଆମାନେ ଏକ ଆଡବେଷ୍ଟର ଘର ତିଆରି କରି ସେଠାରେ ଚଲାଇଥିଲେ କାରବାର। ରଣପୁର ତହସିଲ ଅନ୍ତର୍ଗତ ମୟୂରଝଲିଆ ମୌଜା ଖାତା ନମ୍ବର 495, ପ୍ଲଟ୍ ନମ୍ବର 1689ରେ ତିଆରି ହୋଇଥିଲା ଏହି ଘର। ମାଫିଆମାନେ ଏଠାରେ ରହି ବେଧଡ଼କ ଚଲାଇ ଆସୁଥିଲେ ନିଜର କାରବାର। ମାଙ୍କଡ଼ା ପଥର କାଟି ଉପାର୍ଜନ କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଫଳରେ ହାନି ହେଉଥିଲା ସରକାରୀ ରାଜସ୍ୱ। କୁଶପଲ୍ଲାରେ ଚଢ଼ାଉ ବେଳେ ଏନଫୋର୍ସମେଣ୍ଟ ଟିମ୍କୁ ଖଣି ମାଫିଆ ଆକ୍ରମଣ ପରେ ଏଭଳି ଆକ୍ସନ ମୋଡ଼କୁ ଆସିଛି ପ୍ରଶାସନ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।